ଗତ 17 ତାରିଖ ଦିନ ନୂଆଗଡ଼ ଅସୁରଘାଟି ନିକଟରେ ହୋଇଥିବା ଲୁଟ୍ ମାମଲାରେ 24 ଘଣ୍ଟା ନ ପୂରୁଣୁ ପୋଲିସକୁ ମିଳିଛି ସଫଳତା। ଏ ସଂକ୍ରାନ୍ତରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଜଣକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ 2 ଜଣ ନାବାଳକଙ୍କୁ ବାଲ ସୁଧାର ଗୃହକୁ ପଠାଯିବ ବୋଲି ସଂକ୍ରାନ୍ତରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ସାରା ଶର୍ମା। ଲୁଟ୍ର ଶିକାର ହୋଇଥିବା ଏକ ଘରୋଇ ଫାଇନାନ୍ସ କମ୍ପାନୀର କର୍ମଚାରୀ ଋଣ ନ ଦେବାରୁ ପ୍ରତିଶୋଧ ପରାୟଣ ହୋଇ ଉକ୍ତ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଏବଂ ସେମାନଙ୍କଠାରୁ 1,93,909 ଟଙ୍କା ଲୁଟି ନେଇଥିଲେ। ତେବେ ଲୁଟ୍ ହୋଇଥିବା ଅର୍ଥ ସହ ଘଟଣାସ୍ଥଳରୁ ଏକ ମୋବାଇଲ, ଆକ୍ରମଣରେ ବ୍ୟବହାର କରାଯାଇଥିବା କାଠ ଏବଂ ସମ୍ପୃକ୍ତ 3 ଜଣଙ୍କୁ ନୂଆଗଡ଼ ଗ୍ରାମରୁ ଧରିବାରେ ସଫଳ ହୋଇଛି ପୋଲିସ।
ଥାନାରେ ଗୋଟେ କମ୍ପ୍ଲେନ୍ ଆସିଲା। କମ୍ପ୍ଲେନେଣ୍ଟ ଥିଲେ Suryakant Senapati, son of Pramod Kumar Senapati of village Chadiapali, PS Sarangpur, district Nayagarh. ସେ ପ୍ରେଜେଣ୍ଟଲି ପାରାଖେମୁଣ୍ଡିରେ ରହନ୍ତି। ସେ ତାଙ୍କର ଯେତେବେଳେ ₹1,93,909 ନେଇକି ତାଙ୍କର ଫାଇନାନ୍ସ କମ୍ପାନୀରେ ସେ ଥିଲେ, ଭାରତ ଫାଇନାନ୍ସିଆଲ ଇନକ୍ଲୁଜନ ଲିମିଟେଡ଼ରେ, ତାଙ୍କର ପଇସା ନେଇକି ଗଲାବେଳକୁ ଆମର ଅସୁର ଘାଟି ନିୟର ଭିଲେଜ ନୂଆଗଡ଼ରେ ତାଙ୍କର ପାଖରୁ କିଛିଟା 5ଟା ଖଣ୍ଡେ ପିଲା ଆସିକି ତାଙ୍କ ପାଖରୁ ତାଙ୍କ ଟଙ୍କାଟା ଛଡ଼େଇ ନେଇଥିଲେ। ତ ସିଏ ଆମକୁ ରିପୋର୍ଟ ଆରାଉଣ୍ଡ ସନ୍ଧ୍ୟା 6:30 ବେଳକୁ ଦେଲେ। ସେ ରିପୋର୍ଟରେ ଆମେ ତଦନ୍ତ ଜାରି ରଖିଲୁ ଏବଂ ଆମେ ତଦନ୍ତରୁ ପାଇଲୁ କି 3 ଜଣ ଇନଭଲ୍ଭ ଥିଲେ ସେଇ ଯେଉଁ ରବରିରେ। ସେ ଆଉ 2 ଜଣଙ୍କୁ ବାଇ ମିଷ୍ଟେକ୍ ଭାବୁଥିଲେ, ସେମାନେ ସେ ରାସ୍ତାରୁ ଯାଉଥିଲେ, ସେମାନଙ୍କୁ ସେ ଭାବୁଥିଲେ ସେମାନେ ଇନଭଲ୍ଭ ଥିଲେ ବୋଲିକି। ସେ ଷ୍ଟୋରି ଏମିତି ହେଇଛି କି ସେମାନେ ରିଭେଞ୍ଜ ନେବା ପାଇଁ ଏଇଟା ବେସିକାଲି କଲେ। ତାଙ୍କର ସେ JCL ଯେଉଁ ଥିଲେ, ତାଙ୍କର ମାଆଙ୍କୁ କ'ଣ ଲୋନ୍ ମିଳିନଥିଲା, ତ ସେମାନେ ରାଗ ରଖିକିରି ଏ ସୂର୍ଯ୍ୟକାନ୍ତ ସେନାପତିଙ୍କ ଠାରୁ ସେଇ ଯିଏ ସେଇ ଫାଇନାନ୍ସ କମ୍ପାନୀରେ କାମ କରୁଥିଲେ ତାଙ୍କଠୁ ପଇସା ଛଡ଼େଇ ନେଇଥିଲେ। ଏବଂ ସେମାନେ ପ୍ରଫେସନାଲ ନୁହଁ। ସେ ଭିତରୁ ଜଣେ Siddhant Kumar Mishal alias Vijay, son of Ghanta Kumar Mishal of village Nuagarh, PS Serang, ଯିଏକି ମେଜର ଅଛନ୍ତି। ତାଙ୍କ ଛଡ଼ା 2 ଜଣ JCL involve ଥିଲେ, ଯେଉଁମାନେ ଏ ଲୁଟ୍ ଟଙ୍କାଟା ନେଇଥିଲେ। ଆମର ଆଜି ଆମ ପାଖରେ ଆମେ ସିଜ୍ କରିଛୁ, ପୁରା ଟଙ୍କାଟା ଆମେ ସିଜ୍ କରିଛୁ, around ₹1,93,909, ଯେଉଁଟା ଏମାନେ ନିଜ ଭିତରେ ବାଣ୍ଟିଥିଲେ, କିନ୍ତୁ ସେମାନେ ଡିସ୍ପୋଜ୍ ଅଫ୍ କରିନଥିଲେ। ତା ଛଡ଼ା ଗୋଟେ ଠେଙ୍ଗା, ଗୋଟେ ମୋବାଇଲ, ଗୋଟେ ପାୱାର ବ୍ୟାଙ୍କ ଆଉ କିଛିଟା ତାଙ୍କର ଟି ସାର୍ଟ ବଗେରା ଯେଉଁଟା ସେମାନେ ଛାଡ଼ିକି ପଳେଇଥିଲେ ଏବଂ ତାଙ୍କର ସ୍ଲିପର ଗୋଟେ ପେୟାର ଆମେ ଆଜି ସିଜର କରିଛୁ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।